ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେବେ ବି ସିଜନ୍ ଚେଞ୍ଜ ହେଇଥାଏ, ଆମ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, ଯେମିତିକି ପିଗମେଣ୍ଟେସନ୍, ସନଟେନ୍ ଏହିସବୁ। କ'ଣ ଆପଣ ଏହାର ରିଜନ୍ ଜାଣିଛନ୍ତି କି ଫ୍ରେଣ୍ଡସ୍, ଆମକୁ ଏହିସବୁ ପ୍ରୋବ୍ଲେମ୍ କ'ଣ ପାଇଁ ହେଇଥାଏ? ତ ଫ୍ରେଣ୍ଡସ୍, ଯେବେ ବି ଆମେ ଖରାକୁ ଯାଇଥାନ୍ତି ନା, ଚାହେ 5 ମିନିଟ୍ ପାଇଁ ବି ଯାଉ, ଚାହେ ବହୁତ ହି ଅଳ୍ପ ସମୟ ପାଇଁ ଯାଉ, ଯଦି ଆପଣ ସନସ୍କ୍ରିନ୍ ନ ଲଗେଇବେ ତ ଆପଣଙ୍କ ଚେହେରାରେ ସନଟେନ୍ ହେଇଯିବ, ଆପଣଙ୍କ ଚେହେରାରେ ପିଗମେଣ୍ଟେସନ୍ ଆସିଯିବ। ସନସ୍କ୍ରିନ୍ ଆମ ସ୍କିନ୍ରେ କ'ଣ କାମ କରିଥାଏ ନା ଫ୍ରେଣ୍ଡସ୍, ସନସ୍କ୍ରିନ୍ ଆମ ସ୍କିନ୍ରେ ଗୋଟେ ଲେୟରକୁ କ୍ରିଏଟ୍ କରିଥାଏ, ଯାହା ଫଳରେ ଖରା ଦ୍ୱାରା ଆମ ସ୍କିନ୍କୁ ଯେଉଁ ଡ୍ୟାମେଜ୍ ହେବାକୁ ଥାଏ ନା, ତାହା 70 ଟୁ 80% କମିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସନସ୍କ୍ରିନ୍ ନ ଲଗେଇକି ବାହାରକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଏମିତି ନାହିଁ ଯେ ଆପଣ କେବଳ ସମର ସିଜନ୍ ମାନେ ଖରା ଦିନରେ ହିଁ ସନସ୍କ୍ରିନ୍ ଲଗେଇବେ, ସେମିତି ବିଲକୁଲ ବି ନାହିଁ। ସିଜନ୍ ଯାହା ବି ହେଉ ଫ୍ରେଣ୍ଡସ୍, ଆପଣ ବାହାରକୁ ଯାଉଛନ୍ତି ମାନେ ସନସ୍କ୍ରିନ୍ ଆପ୍ଲାଏ କରିକି ହିଁ ଯାଆନ୍ତୁ। ଏହା ଆମ ସ୍କିନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ, ଆମର ସ୍କିନ୍ କେୟାର ରୁଟିନ୍ର ଗୋଟେ ପାର୍ଟ ଅଟେ। ତ ସନସ୍କ୍ରିନ୍ ନ ଲଗେଇକି ଆପଣ ଯଦି ଖରାକୁ ଯିବେ, ତ ଆପଣଙ୍କୁ ଏହି ସବୁ ପ୍ରୋବ୍ଲେମ୍ ମାନେ ପିଗମେଣ୍ଟେସନ୍ ଆସିବ, ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ହେଇଯିବ। ସୋ ସନସ୍କ୍ରିନ୍ ନ ଆପ୍ଲାଏ କରି ଆପଣ ଜମା ବି ବାହାରକୁ ଯାଆନ୍ତୁ ନାହିଁ। ସନସ୍କ୍ରିନ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କ'ଣ ପାଇଁ ନା ଯେବେ ବି ଆପଣ ଖରାକୁ ଯାଇଥାନ୍ତି ତ ୟୁଭି ରେଜ୍ର କାରଣରୁ ଆମ ସ୍କିନ୍ରେ ଯେଉଁ ମେଲାନିନ୍ ପ୍ରଡକ୍ସନ୍ ଥାଏ ନା, ତାହା ବଢ଼ିଯାଏ, ଯାହାଫଳରେ ଯଦି ଆମେ ସନସ୍କ୍ରିନ୍ ଆପ୍ଲାଏ କରିନଥିବା ତ ଆମକୁ ଏହି ପିଗମେଣ୍ଟେସନ୍ ଆଉ ସନଟେନ୍ ହେଇଥାଏ। ଏମିତିରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ କିଛି ରେମେଡି ବି ସେୟାର କରିବି, ଯାହାକୁ ୟୁଜ୍ କରିକି ଆପଣ ନିଜ ପିଗମେଣ୍ଟେସନ୍ ସନଟେନ୍କୁ ଦୂର କରିପାରିବେ। ମାନେ ଯଦି ଆପଣଙ୍କୁ ଆଗରୁ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ଟ୍ୟାନିଂ ହେଇଯାଇଛି ଆପଣଙ୍କ ସ୍କିନ୍ରେ, ତାହେଲେ ଏହି ରେମେଡିକୁ ୟୁଜ୍ କରିବା ପରେ ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ଦୂର ବି ହେଇଯିବ। ତା ସହିତ ଆପଣଙ୍କ ସ୍କିନ୍ ବହୁତ ଅଧିକ ହେଲ୍ଦି ଆଉ ଗ୍ଲୋ ବି କରିବ। ଆଜି ମୁଁ ଆପଣଙ୍କ ସହିତ ଦୁଇଟି ରେମେଡି ସେୟାର କରିବି। ଆପଣ ନିଜ ସ୍କିନ୍ ଟାଇପ୍ ଅନୁସାରେ ଏହି ରେମେଡିକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକ ଡ୍ରାଏ ଆଣ୍ଡ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ଏକ୍ନିର ମାର୍କସ୍ ଅଛି, ପିଗମେଣ୍ଟେସନ୍ ହେଇଯାଇଛି, ଛୋଟ ଛୋଟ ଦାନା ଆସିଯାଇଛି ଆପଣଙ୍କ ଫେସ୍ରେ, ତାହେଲେ ଆପଣ କେଉଁ ରେମେଡି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏ ସବୁ ପ୍ରୋବ୍ଲେମ୍ ଦୂର ହେବ, ତାହା ଆପଣଙ୍କୁ କହିବି। ତା ସହିତ ଯଦି ଆପଣଙ୍କ ସ୍କିନ୍ ଅଏଲି ଆଣ୍ଡ କମ୍ବିନେସନ୍ ଅଟେ, ତ ଆପଣ କ'ଣ ୟୁଜ୍ କରିବେ ଯାହାଦ୍ୱାରା ଏହି ସବୁ ପ୍ରୋବ୍ଲେମ୍ ଦୂର ହେବ, ତାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ହିଁ ରେମେଡିଟି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାରେ ଜମା ବି ଭୁଲିବେ ନାହିଁ। ସୋ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡି। ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଆପଣଙ୍କୁ ଅଏଲି ସ୍କିନ୍ ପାଇଁ ରେମେଡି କହିବି। ଯଦି ଆପଣଙ୍କ ସ୍କିନ୍ ଅଏଲି, ଦେନ୍ ଆପଣ ଏହି ରେମେଡ଼ିକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଏଥିପାଇଁ ଆପଣ ଗୋଟେ ଚାମଚ ମୁଲତାନୀ ମାଟି ନିଅନ୍ତୁ। ସମରରେ ମୁଲତାନୀ ମାଟି ରାମବାଣ ପରି କାମ କରିଥାଏ ଫ୍ରେଣ୍ଡସ୍। ଏହା ଆମ ସ୍କିନ୍ର ଗ୍ଲୋକୁ ଇନକ୍ରିଜ୍ କରିଥାଏ। ତା ସହିତ ଫ୍ରେଣ୍ଡସ୍, ସ୍କିନ୍ରେ ଅଏଲ୍ ପ୍ରଡକ୍ସନକୁ ବି ମୁଲତାନୀ ମାଟି ରେଡ୍ୟୁସ୍ କରିଥାଏ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଅରେଞ୍ଜ ପିଲ୍ ପାଉଡ଼ର। ଫ୍ରେଣ୍ଡସ୍, ଏଥିରେ ଭିଟାମିନ୍ ସି ଭରି ଭରି ଥାଏ। ଏହା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ। ଫ୍ରେଣ୍ଡସ୍, ଆପଣ ଅରେଞ୍ଜ ପିଲ୍ ପାଉଡ଼ରକୁ ଅନଲାଇନ୍ କିଣିପାରିବେ। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଫ୍ରେଣ୍ଡସ୍, ଏହି ପାଉଡ଼ର ପିଗମେଣ୍ଟେସନକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 1 table spoon tomato juice, କାରଣ ଟମାଟୋ ଜୁସ୍ ଆମ ସ୍କିନ୍ର ବ୍ରାଇଟନେସ୍କୁ ବଢ଼େଇବ, ଅଏଲିନେସ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଲାଷ୍ଟ ଆମେ ଏଥିରେ ଆଡ଼୍ କରିବା ଦହି। ଆପ୍ଲାଏ ହେଲା ପରି କନସିଷ୍ଟେନ୍ସିର ଏହି ରେମେଡ଼ିକୁ ବନେଇବାର ଅଛି। ତ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏହାକୁ ଆପଣ ପୁରା ଫେସ୍ରେ ଆଣ୍ଡ ଚାହିଁବେ ଯଦି ନେକ୍ ଉପରେ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଗରମର କାରଣରୁ ଆମ ଫେସ୍ ଅଏଲି ବହୁତ ଅଧିକ ଡଲ୍ ଦେଖାଯାଇଥାଏ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ରେ ଅଏଲ୍କୁ ବାଲାନ୍ସ କରିବାରେ, ଏକ୍ନି, ପିଗମେଣ୍ଟେସନ୍, ବ୍ଲାକ୍ ସ୍ପଟ୍ ଏହି ସବୁକୁ ଲାଇଟେନ୍ କରିବା ସହିତ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋକୁ ଇନକ୍ରିଜ୍ କରିବାରେ ହେଲ୍ପ କରିବ। ଅରେଞ୍ଜ ପିଲ୍ ପାଉଡ଼ରର କାମ ହେଲା ଆମ ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିବା। ମୁଲତାନୀ ମାଟି ସ୍କିନ୍ର ଟେକ୍ସଚର୍ ଇମ୍ପ୍ରୁଭ୍ କରିଥାଏ। ଫେସ୍ରେ ଆପ୍ଲାଏ କରିବା ପରେ ଶୁଖିବା ପାଇଁ ଛାଡ଼ିଦେବେ, ଦେନ୍ ଫେସ୍କୁ ଥଣ୍ଡା ପାଣିରେ ଧୋଇଦେବେ। ଏବେ ଆମେ ଦେଖିବା ନର୍ମାଲ ଓ ଡ୍ରାଏ ସ୍କିନ୍ ପାଇଁ ଫେସ୍ ପ୍ୟାକ୍।
ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଚନ୍ଦନ ପାଉଡ଼ର। ଏହା ଆମ ସ୍କିନ୍ ପାଇଁ ବେଷ୍ଟ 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 ହେଇଥାଏ ଫ୍ରେଣ୍ଡସ୍, କାରଣ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଫ୍ଲଲେସ୍ ବନେଇଥାଏ, ଗ୍ଲୋଇଂ ବନେଇଥାଏ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ aloe vera gel. ଦେନ୍ ଆଡ଼୍ କରିବା ମିଲ୍କ। ଏହି ସବୁକୁ ଭଲ ଭାବେ ମିକ୍ସ କରିନେବେ। ତ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏବେ ଏହାକୁ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଏଥିରେ ଆମେ ଚନ୍ଦନ ପାଉଡ଼ର ଏଡ଼୍ କରିଛନ୍ତି, ତାହା ଆମ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିଥାଏ। ତା ସହ ଆମ ଫେସ୍ର ରିଙ୍କଲ୍ସ, ପିଗମେଣ୍ଟେସନ୍ ଏସବୁକୁ ବି ଦୂର କରିଥାଏ। ଏଲୋଭେରା ଜେଲ୍ ଆମ ସ୍କିନ୍ରେ ମଏଶ୍ଚର ଆଣିଥାଏ, ଆମ ସ୍କିନ୍କୁ ବିଲକୁଲ ଡ୍ରାଏ ହେବାକୁ ଦିଏ ନାହିଁ। ତ ଏହାକୁ ଲଗାଇଲା ପରେ 10 ମିନିଟ୍ ଛାଡ଼ିଦେବେ, ତାପରେ ଫେସ୍କୁ ୱାଶ୍ କରିଦେବେ।
ତ ଫ୍ରେଣ୍ଡସ୍, ଆପଣ ନିଜ ସ୍କିନ୍ ଟାଇପ୍ ଅନୁସାରେ ଏହି ରେମେଡ଼ିକୁ ୟୁଜ୍ କରନ୍ତୁ ଏଣ୍ଡ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଦୂର କରନ୍ତୁ। ଫ୍ରେଣ୍ଡସ୍, ଯେଉଁ ଅନୁସାରେ ମୁଁ କହିଲି ତାକୁ ସେହି ପ୍ରକାରରେ ଫଲୋ କରନ୍ତୁ, ଦେଖିବେ ବହୁତ ହି ଶୀଘ୍ର ଆପଣଙ୍କୁ ରେଜଲ୍ଟ ମିଳିବ। ତା ସହିତ ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କର ପିଗମେଣ୍ଟେସନକୁ ତ ଦୂର କରିବ, ଟ୍ୟାନିଂକୁ ଦୂର କରିବ, ଆପଣଙ୍କ ଫେସ୍ରେ ଯାହା ବି ସବୁ ସ୍ପଟ୍ ଥିବ, ଏକ୍ନି ପିମ୍ପଲର ମାର୍କସ୍ ଥିବ, ତାକୁ ବି ପରମାନେଣ୍ଟଲି ଦୂର କରିବ ଫ୍ରେଣ୍ଡସ୍। ସୋ ଆପଣ ଏହାକୁ ରେଗୁଲାରଲି ୟୁଜ୍ କରି ଚାଲନ୍ତୁ, ଭଲ ହେଲା ପରେ ବି ୟୁଜ୍ କରି ଚାଲନ୍ତୁ। ଏଥିଦ୍ୱାରା ଆପଣଙ୍କ କ'ଣ ହେବ ନା ଆଉ ଆଗକୁ ଏସବୁ ପ୍ରୋବ୍ଲେମ୍ ଆସିବନି। ତା ସହିତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ରହିବ ଏଣ୍ଡ ନ୍ୟାଚୁରାଲ୍ ଗ୍ଲୋ କରିବାରେ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ମିଶିବା ନେକ୍ସଟ।